ନମସ୍କାର, ଜୟ ଶ୍ରୀରାମ। ଆଜି ଆମେ ବାହାରି ପଡ଼ିଛୁ, ଆମେ ଯିବୁ ଭାଇର ଘର ପ୍ରତିଷ୍ଠାକୁ।
ଏଇଟା ହେଲା ଆମ ଗାଁର ଜଙ୍ଗଲ।
ଆମ ଗାଁ ଜଙ୍ଗଲ।
ଦେଖାଯାଉ କ'ଣ ଶୁଭନି। ବାସ୍ ବାସ୍।
ଏଠି ଗୁରୁଜୀ।
ସେ ଲୋକ ଭାବେ ଆଉ କାହା କତିରେ ଯାଉଛି।
ଆଉ କାହା ସାଥି। କେନି ସିଂହାସିନୀ।
ଏଠୁ 15 କିଲୋ।
ସିଂହାସିନୀ ଏଠୁ 15 କିଲୋମିଟର। ହଁ, ଗୋଟେ ଶକ୍ତିପୀଠ। ପୋଲସରା। ପୋଲସରାରେ ଆମେ ଏଣ୍ଟ୍ରି କଲୁ। ପୋଲସରାରେ ମୋର ବାହାଘର ହେଇଥିଲା। ପୋଲସରାରେ ବାବା ଜବ୍ କରୁଥିଲା ବେଳେ ଆମର ବାହାଘର ହେଇଥିଲା। ପୋଲସରାରେ ଆମର ବାହାଘର ହେଇଛି। ପୋଲସରାରେ ମଧ୍ୟ ଆମ ଝିଅ ସେଇଠି ଜନ୍ମ ହେଇଛି, ପୋଲସରା ମେଡ଼ିକାଲରେ। ରସ୍ତମପୁରରେ ଗୋଟେ ଗୋଟେ ପଇଡ଼ ପିଇଦେଲୁ। ଏଇଟା ଋଷିକୁଲ୍ୟା ନଦୀ। ପାଣି କିଛି ନାହିଁ, ଶୁଖିକି ରହିଛି। ଏ ଗାଡ଼ି ଘେଁ ଘାଁ ପିଇ ପାରେ ଶୁଭୁଥିବ କି ନାହିଁ ମୋ କଥା ମୁଁ ଜାଣିନି। ଏଠି ଟିକେ ବାଟରେ ରହିଛୁ, ଆଉ ଅଳ୍ପ ବାଟ ଅଛି ଛତ୍ରପୁର। ଆଉ କେତେ କିଲୋମିଟର ଥିବ? 7-8 କିଲୋମିଟର।
ଗୁରୁଜୀ ସେଇଠି କହୁଥିଲେ ପୁରୁଷୋତ୍ତମପୁରରେ ଟିଫିନ୍ କରିଦା, ମୁଁ କହିଲି ଭୋକ ହେଇନି। ଆଉ କେଉଁଠି ମିଳିଲାନି ଆମକୁ ଭଲ ଜଳଖିଆ ଦୋକାନ। ଛତ୍ରପୁରରେ ପହଞ୍ଚିଲେ କରିବା।
ତାହେଲେ ହାଲୁ ଦ ମୁଁ ଝିକି ଦେଇକି କାଢ।
ଦେଖି ବହୁତ ଖୁସି ଲାଗୁଛି। ମୋ ଭାଇର ଘର, ତାର ସ୍ୱପ୍ନର ଘର ଏଇଟା।
ନାହାନ୍ତି।
ଭାଇ କ'ଣ କିଣାକିଣି କରିବାକୁ ଯାଇଛି, ଆସିବ।
ଜିନିଷ କେତେଟା ଫେରିବାକୁ ପଡ଼ିବ, ତାପରେ କାଲି। ହଁ।
ଚାଲ।
ବ୍ରହ୍ମପୁର ଯିବାକୁ ପଡ଼ିବ।
ମମି ତ ଛତ୍ରପୁର ପହଞ୍ଚି ସାରିଲେଣି। ମୁଁ ୱାଟର ପାର୍କରୁ ଯେଉଁ ନାନୀ ଘରେ ଆସିକି ରହିଯାଇଥିଲି ବ୍ରହ୍ମପୁରରୁ, ତ ମୁଁ ମୋ ସାମାନ ଆଉ କେତେ କ'ଣ ଜିନିଷ ଯେଉଁ କିଣାକିଣି କରିଥିଲି ଧରିକିରି ଏବେ ବ୍ରହ୍ମପୁରରୁ ଛତ୍ରପୁରକୁ ବସ୍ରେ ଯାଉଛି ଏବେ। ପହଞ୍ଚିଲା ବେଳେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ଛତ୍ରପୁର ଦେବରାଜ ହୋଟେଲରେ ଯାଇଥିଲୁ ସମସ୍ତେ। ଆଣ୍ଟି, ମଝି ଆଣ୍ଟି ବି ପଳେଇ ଆସିଥିଲେ ଖାଇବା ପାଇଁ ଲଞ୍ଚ। ଭାତ କିଏ କ'ଣ ଖାଇଥିଲୁ ଆଉ ପକୋଡ଼ା ଅଣା ହେଇଥିଲା, ପନିର, ଛତୁ, ସାଲାଡ଼ ଏମିତି ସବୁ ଅଣା ହେଇଥିଲା। ତାପରେ ସମସ୍ତେ ପଳେଇ ଆସିଲୁ ଘର ଦେଖିବା ପାଇଁ। ଆଗରେ ଚାଲିଥିଲା ଭୋଜି ପାଇଁ ସବୁ ବନ୍ଧାବନ୍ଧି ଚାଲିଥିଲା, ଟେଣ୍ଟ ବନ୍ଧାବନ୍ଧି। ପାଗ ପୁରା ମେଘୁଆ ପାଗ କରିଥିଲା। ସନ୍ଧ୍ୟା ଟାଇମ୍ରେ ଏମିତି ବ୍ରାହ୍ମଣ ବି ଆସିକିରି ତାଙ୍କ ପ୍ରିପାରେସନ୍ ସବୁ କରୁଥିଲେ, ଝୋଟି ଦିଆଦି ଆଉ ବାକି ଯାହା ବି ନୀତି ଯାହା ଥିଲା। ହୋମ୍ ଟୁର୍ ପୁରା ହେଇସାରିଲା ପରେ ମୁଁ ଆଉ କେବେ ଦେବି।
ଅଲମୋଷ୍ଟ କାମ ତ ସରିଗଲାଣି ସବୁ ଧୁଆଧୁଇ। ତ ଏବେ ବାହାରି ପଡ଼ିବୁ ଡିନର୍ କରିବା ପାଇଁ। ତ ମୁଁ ଆଣିଥିଲି ପନିର ଭୁର୍ଜି ଆଉ ସେମାନେ ସବୁ ଛତୁ ଆଣିଥିଲେ ରୁଟି ସହିତ। ତ ଖାଇକିରି ବାହାରି ପଡ଼ିଲୁ ଘରକୁ। ଏବେ ତ ଠାକୁରାଣୀ ମା ଠାକୁରାଣୀ ଯାତ୍ରା ଚାଲିଛି। ତ ମାଆଙ୍କର ମନ୍ଦିର ଏଇଟା। ଆଜିର ବ୍ଲଗ୍ଟା ତ ଏତିକିରେ ରଖୁଛି। ନେକ୍ସଟ ଟାଇମ୍ ଆଉ କ'ଣ ବ୍ଲଗ୍ ଆଣିବି। ରହିଲି, ଜୟ ଶ୍ରୀରାମ।